ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଠାକୁରଙ୍କ ଦୟାରେ ଏମିତି ଭଲରେ ରହିଥାନ୍ତୁ, ସୁଖ ରହିଥାନ୍ତୁ, ଶାନ୍ତିରେ ରହିଥାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଏପଟେ ବାବୁନର ଖାଇବା ଚାଲିଛି। ତାର ଖାଇବା ଭେଦା ହେଇଛି କର୍ଣ୍ଣଫ୍ଲେକ୍ସ କ୍ଷୀରରେ, ସେ ଖାଉଛି ସକାଳୁ। ଏଇ ସାଥେ ସେ ପୁଣି କାର୍ଟୁନ୍ ଦେଖି ଦେଖିକା, ବିନା କାର୍ଟୁନରେ ତାର ଖାଇବା ଯିବନି। କାର୍ଟୁନ୍ ଦେଖି ଦେଖି ବସିକି ସେତେ ଗୋଟେ ଘଣ୍ଟା ଖାଇବ ନା କ'ଣ? ଅନାଥ ମୋତେ କ'ଣ କହୁଛ? ଜଲ୍ଦି ଖାଇବ? ହଉ, ଜଲ୍ଦି ଖାଇଦିଅ, ପାଠ ପଢ଼ିବ।
ନା, ପାଠ ପଢ଼ିବିନି।
ଏ ହେ, ଏଇଟା ଗୋଗ ଛୁଆଟେ ରେ, ପାଠ ପଢ଼ିବେନି ମନା କରୁଛି।
ମାମା। ଏପଲ ପାତା।
ସାଙ୍ଗମାନେ କହେ, ଏଇଟା ବାବୁନ ଏତେ ଗୋଗ ପିଲା, ପାଠ ପଢ଼ିତେ ମନା କରୁଛନ୍ତି। ସାଙ୍ଗମାନଙ୍କୁ କହିଦିଅନି କେତେ ପାଠ ଶିଖିଛ, କହିଦିଅନି ଏ ଫର୍।
ଏପଲ ମାନେ?
ହଁ।
ସେଉ।
ଆଉ ବି ଫର୍?
ବି ଫର୍ ମାନେ କ'ଣ?
ବି ଫର୍ କ'ଣ?
ବି ଫର୍ ଡଗ୍ ମାନେ କୁକୁର।
ହେ ତ ଡି ଫର୍, ଡି ନୁହେଁ, ବି, ବି ଫର୍।
ବି ଫର୍ ମାନେ କ'ଣ?
ବାନାନା।
ବାନାନା ମାନେ?
ହଁ।
କଦଳୀ।
ସେ ଟିକେ ବି ଆଉ ଡି କନଫ୍ୟୁଜ୍ ହେଇଯାଏ, ସେ ଜାଣିପାରୁନାହିଁ ବି ଆଉ ଡିଟା। ସେଇଥିପାଇଁ ତାକୁ ବି କହିଲା ବେଳେ ସେ ଡି କହୁଛି, ଡି ଫର୍ ଡଗ୍। ବିଟା ତାର ମାନେ ଜାଣିପାରୁନାହିଁ। ବି ଫର୍ ବାନାନା ମାନେ କଦଳୀ। ଆଉ ସି ଫର୍ କହିଦିଅନି।
ସି ଫର୍ କ୍ୟାଟ୍ ମାନେ ବିଲାଇ।
ହଁ। D for?
D for ମାନେ ଡଗ୍, ମାନେ କୁକୁର।
ଆଉ ଇ ଫର୍?
ଇ ଫର୍ ମାନେ ଏଲିଫେଣ୍ଟ ମାନେ ହାତୀ।
ଆଉ ହେଉଛି ଏଫ୍ ଫର୍?
ଏଫ୍ ଫର୍ ମାନେ D.
ହଁ। F for?
B.
F for?
କ'ଣ?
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 ଫିସ୍।
ଫିସ୍ ମାନେ ମାଛ।
ହଁ, ବହୁତ ପାଠ ଶିଖିଗଲାଣି ଆପେ ଆପେ। ଆଉ ହଉ, ଜଲ୍ଦି ଜଲ୍ଦି ଏବେ ଖାଇଦିଅ, ଖରା ଆସିଲାଣି, ବାହାରକୁ ଯିବ ବୁଲିବାକୁ, ଖେଳିବାକୁ, ହେଲା ତ ସାଙ୍ଗମାନଙ୍କ ପାଖକୁ। ତମର କେତେଟା ସାଙ୍ଗ?
ଗୋଟେ।
କିଏ ସେ? ଛୁଆ ପୁଅ?
ହଁ।
ଓହୋ, ହଉ, ଖାଇଦିଅ ଜଲ୍ଦି ଜଲ୍ଦି। ପିଠା ଖାଇବା ପାଇଁ ଏଠି ଚାଉଳ ବତୁରେଇ ଦେଇଛି, ବତୁରେଇ ତାକୁ ଗ୍ରାଇଣ୍ଡିଙ୍ଗ କରିମି। ବାବୁନୁ ଖୋଇକି ଆସିକି ଏଇ ବତୁରେଇଲି। ମୋ ବଡ଼ ଜାଗା ବି ମୋର ନାହିଁ, ସେଥିପାଇଁ ଏଇ ବେଲାଟାରେ ବତୁରେଇଛି। ବହୁତ ଦିନ ହେଲା କହୁଥିଲେ ମାନେ ଚକୁଳି ପିଠା ଖାଇବେ ବୋଲି। ଚାଉଳ ଯେହେତୁ ଘରେ ଥିଲା, ସେଥିପାଇଁ ମାନେ ଭିଜେଇଥିଲିନି। ତ ଚାଉଳ ଯେହେତୁ ନେଇ ଆସିଛନ୍ତି ବାବୁ, ସେଥିପାଇଁ ତା ଦେହରେ କିଛି ଅଳ୍ପ ଗୋଟେ ମାନେ ଭେଦେଇ ଦେଇଛି ଚକୁଳି ପିଠା ପାଇଁ। ତ ଭେଦେଇଲେ ଚାଉଳ ପେଶିକି ତାପରେ ତାର ଚୁନା କରିକି ପିଠା ପାଇଁ ଗୁଳେଇ ଦେଲେ ରାତି ବେଳକୁ ପିଠା ହେବ। ଆଉ ତ ସେ ତ ଭଲ ହେବନି ସାଙ୍ଗମାନେ, ଫୁଲିଥିବନି ଜାଣିଥିବେ। ମୁଁ ତଥାପି ଗୁଳେଇ ଦେଇକି କରିବି ଆଜି, ଦେଖିବା କ'ଣ ହେଉଛି। ପ୍ରଥମ ଥର କରୁଛି ବିରି ଚାଉଳର। ତାପଟେ ବାବୁନ ତାର ଖାଇକି ଖେଳୁଛି ତା କଣ୍ଢେଇକୁ ଧରିକି। ବାବୁନୁ, ଖାଇକି ଖେଳୁଛ? କଣ୍ଢେଇକି ଧରିକି ଖେଳୁଛ?
କଣ ଏଟା?
କିଛି ନାହିଁ। ହଉ, ଖେଳ, ବଦମାସ ହବନି, ଖେଳିବ।
ଠାକୁର କଣ ଅଛି?
ଠାକୁର ପୁରା କାହିଁ କ'ଣ ଅଛି?
ଠାକୁର କଣ ଅଛି?
ସେ ତୁଳସୀ ଦିଆ ହେଇଛି। ତମେ ଏଇଠି ଖେଳ। ଚାଉଳ ସାଙ୍ଗମାନେ ଧୋଇକି ରଖିଥିଲି, ମାନେ ଯେଉଁ ଭେଦେଇକି ତାକୁ ଭଲ ଭାବରେ ଧୋଇ ଦେଇକି ସେଟା ଶୁଖେଇ ଦେଇଛି ଫ୍ୟାନ୍ ତଳେ ଟିକେ, ମାନେ ହାଲକା ହାଲକା ଶୁଖିଗଲେ ତାକୁ ତାପରେ ଗ୍ରାଇଣ୍ଡିଙ୍ଗ କରିଦେମି। ଚାଉଳ ଏପଟେ ଶୁଖେଇ ଦେଇଛି, ଚାଉଳ ଏଠି ଶୁଖେଇଛି। ବାବୁନ ଏଠି ଆସି ନିହାତି 10 ଥର ଆସି ସେ ଚାଉଳ ସେ ଏତେ ଲାଗିକି ତାର ଟିକେ ଟିକେ ନେଇ ଖାଇଦେଉଛି ଲାଗୁଛି। ସେଥିପାଇଁ ହେଉଛି ମାନେ ବେଶୀ ସମୟ ଶୁଖେଇବିନି ଏଠି, କିଛି ସମୟ ଏଠି ଫ୍ୟାନ୍ ତଳେ। ଏ ପୁଣି କୋଉ କୋଉ ଆସି ପହଞ୍ଚିଲା ସେମାନେ। ଶୁଖିଗଲେ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେମି, ନହେଲେ ଇଏ ସବୁ ଚାଉଳ ଏଇ ଖାଇଦେବ। ମୋର ଏପଟେ ପଖାଳ ଖାଇବା ପାଇଁ ଆଳୁ ଭାଜି ନେଇଛି, ଆଳୁ ଭଜା, ପଖାଳ ଭାତ। ବାବୁନ କୁଆଡ଼େ ଗଲା ଦେଖିବା। ଏ ଏଇ ତ। ଏଠି କ'ଣ କରୁଛ? ମୁଁ ପା ରୋଷେଇ କରୁଥିଲି, ତମେ ଏଠି କ'ଣ କରୁଛ?
କାଲିକି ଜେଜେ ଘରକୁ ଯିବୁ ନା?
ହୁଁ।
କାଲିକି ଜେଜେ ଘରକୁ ଯିବୁ ନା?
କୋଉ ଜେଜେ?
ଯିବା। ହଉ, ପଳେଇ ଆସ, ଖରା ଆସିଲାଣି, ପଳେଇ ଆସ। ହଁ, ପଳେଇ ଆସ। ହଉ, ମେଟ୍ରୋ ଦେଖି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ, ବାଡ଼ା ଉପରେ ଚଢ଼ିବୁନି। ପଳେଇ ଆସ। ରୋଷେଇ ସରିଗଲାଣି ମୋର। ଏପଟେ ଚାଉଳ ବି ଶୁଖେଇଛି, ତାକୁ ଆଗରେ ଗ୍ରାଇଣ୍ଡିଙ୍ଗ କରିଦେବା, ନହେଲେ ବେଶୀ ଶୁଖିଯିବ। ବେଶୀ ଶୁଖିଲେ ଆଉ ଭଲ ହେବନି। ଦେଖନ୍ତୁ, ଶୁଖିଗଲାଣି ଭଲ। ଗ୍ରାଇଣ୍ଡ କରିଦେଇକି ତାପରେ ଆମେ ଖାଇବୁ ନା କ'ଣ ବାବୁନୁ?
ହଁ, ଗ୍ରାଇଣ୍ଡର କରିକି।
ହଁ, ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଯାଇକି ଖାଇବା ଆଉ।
କରିବୁନି।
ତ ସାଙ୍ଗମାନେ, ମୋର କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ମୁଁ ଏକଲା। ସେଥିପାଇଁ କ୍ୟାମେରା ଗୋଟେ ଜାଗାରେ ରଖିଦେଇକି ଏଠି ଚାଉଳ ଗ୍ରାଇଣ୍ଡିଙ୍ଗ କରିମି। ଅଳ୍ପ ଅଳ୍ପ ଦେଇକି ଏଟାରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିମି ଆଉ।
ଗ୍ରାଇଣ୍ଡର କରି ପିଠା କରିକି
ସେଥିପାଇଁ ଏଠି ଚେୟାର ପକେଇ ଦେଇକି, ଏଠି ରୋଷେଇର ସୁବିଧା ହେଲାନି ମୋତେ ଗ୍ରାଇଣ୍ଡିଙ୍ଗ କରତେ, ସେଥିପାଇଁ ଏଠି ଚେୟାରରେ ଉପରେ ଗ୍ରାଇଣ୍ଡର ଦେଇକି ଏଠି ଗ୍ରାଇଣ୍ଡିଙ୍ଗ କରିମି। ତ ସାଙ୍ଗମାନେ, ମୁଁ ଗ୍ରାଇଣ୍ଡ କରିଦେଇକି ଏଇ ଚଲାଟା ଏତେ ମାନେ ଅଛି ପ୍ଲେନ୍ ଚଲା ଯେ ମାନେ ପୁରା ଟିକେ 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 ହେଇକି ଚୁନା ଗୋଳୁଛି। ଢେର ଟାଇମ୍ ଲାଗୁଛି ଚଲେଇବା ପାଇଁ। ପୁରା ପ୍ଲେନ୍ କଲାବେଳେ ଯାଇକି ଗ୍ରାଇଣ୍ଡିଙ୍ଗ କରିକି ତାପରେ ଚଲାଟା ମାନେ ଗୋଳୁଛି, ନହେଲେ ନାହିଁ ଜମା ବି ଗୋଳୁନାହିଁ, ଢେର ଟାଇମ୍ ଲାଗୁଛି। ତ ଚାଲ, ସାଙ୍ଗେ ସାଙ୍ଗେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଚଲେଇଦେବା। ବହୁତ ଟାଇମ୍ ଲାଗିବ ଲାଗୁଛି, କାରଣ ଗୋଳୁ ନାହିଁ ଜମା ବି, ଟିକେ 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 ହେଇକି ପଡ଼ୁଛି। ତାକୁ ସବୁ ଚଲେଇ ଦେଇଛି, ଚାଉଳ ଗ୍ରାଇଣ୍ଡ କରି ଚୁଲା କରିଦେଇଛି। ସେଇ ଚୁନାର କିଛି ନେଇକି ଗୋଟେ ମାନେ ଆଟିକାରେ ଗରମ ପାଣି ଦେଇକି ତା ଦେହରେ କିଛି ଚୁନା ପକେଇକି ତାର ଆଣ ବନେଇ ଦେଇଛି। ଆ ଦେହରେ ଚୁନା ଗୋଳେଇବି ଥଣ୍ଡା ହେଇଗଲେ। ତ ଥଣ୍ଡା ହେଇଯାଏ, ତ ଚାଲନ୍ତୁ ଖାଇଦେବୁ ଆମେ ମା ପୁଅ ଦୁଇ ଜଣ, ବାବୁନର ମୋର ଖାଇଦେବୁ। ଆସି 2ଟା ହେଲାଣି। ଏପଟେ ବାବୁନୁ ତାର ବାହିରେ ଖେଳୁଛି ଠିଆ ହେଇକି। ଏ ବାବୁନୁ, ଆ ଖାଇବା। ହୁଁ। ତ ସାଙ୍ଗମାନେ, ପ୍ରଥମେ ଆଜି ବାବୁନୁ ମୋର ଖାଇଦେବୁ ମାନେ ପଖାଳ। ବହୁତ ଜୋରସେ ଭୋକ ବି ଲାଗିଲାଣି, ଟାଇମ୍ ଆସି 2ଟା ହେଲାଣି, ବହୁତ ଜୋରସେ ଭୋକ ଲାଗିଲାଣି, ଖାଇଦେବା। ତାପରେ ଖାଇସାରିଲା ବେଳକୁ ଥଣ୍ଡା ହେଇଯାଇଥିବ ଆଣଟା, ତା ଦେହରେ ଚୁନା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛି ଗୋଳେଇ ଦେଇଥିବା। ସନ୍ଧ୍ୟାବେଳକୁ ତ ଲାଗୁଛି ଫୁଲିବନି, କାରଣ ଆସି 2ଟା ହେଲାଣି। ମୁଁ ପିଠା ଏଇଟା କଲାବେଳକୁ ସେ ଆମର 7ଟା 8ଟା ହେଇଯିବ, ଲାଗୁଛି ଫୁଲିଥିବନି। ତଥାପି ଦେଖିବା, ପିଠା କଲାବେଳେ ଦେଖେଇବି ଆପଣମାନଙ୍କୁ କ'ଣ ହେଉଛି, ପିଠା ଫୁଲୁଛି କି ଫୁଲୁନି, କ'ଣ ହେଉଛି। ମୁଁ ପ୍ରଥମ ଥର ତ କରିଛି। ଚାଲନ୍ତୁ, ପ୍ରଥମେ ଆଗେ ଖାଇଦେବା ବାବୁନୁ ମୋର। ତ ସାଙ୍ଗମାନେ, ବେଳା ତ ସବୁ କାମ ସାରି ଦେଇକି ଲୁଗା ଦେଇକି ବାହାରେ ଆସି ଟିକେ ବସିଥିଲି। ଆଉ ସନ୍ଧ୍ୟା ହେଲାଣି, ଯିବା ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ଆସିଲାଣି, ଯିବା ସନ୍ଧ୍ୟା ଦେଇଦେବା, ଠାକୁର କାମ ସାରିଦେବା। ତ ବାବୁ ନାୟକ ନାହାନ୍ତି, ପଳେଇଛନ୍ତି ଛାତ ଉପରକୁ। ବାପୁ ପୁଅ ଦୁଇ ଜଣ ଖେଳିତେ। ବାବା ଆଜି ଡ୍ୟୁଟିରେ ଆସିଲେ, ସେ ବାପୁ ପୁଅ ପଳେଇଛନ୍ତି ଛାତ ଉପରକୁ ଖେଳିତେ। ତ ମୁଁ ସନ୍ଧ୍ୟା ଦେଇ ଦେଇକି ତାଙ୍କ ପାଖକୁ ଯିବି, ଛାତ ଉପରେ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ତ ମୁଁ ସନ୍ଧ୍ୟା ଦେଇଦିଏ ଆଗରେ, ଠାକୁର କାମ ଆଗେ ସାରିଦେବା। ଠାକୁର କାମ ଠାକୁର ଟାଇମ୍ରେ ହିଁ କରିବା ଦରକାର। ତ ସନ୍ଧ୍ୟା ଟାଇମ୍ ହେଲାଣି, ଏବେ ସନ୍ଧ୍ୟା ଦେଇ ସାରିଲାଣି। ଚାଲନ୍ତୁ ଯିବା ଛାତ ଉପରକୁ। ବାବୁ ନାୟକ ଯାଇଛନ୍ତି, କ'ଣ କରୁଛନ୍ତି ଦେଖିବା। କାଇଁ ତ ବ୍ୟାଟ୍ ବଲ୍ କାଇଁ? ତ ବ୍ୟାଟ୍ ବଲ୍ କାଇଁ? ବାପା ନେଇଛନ୍ତି। ଦେଖନି କେତେ ସୁନ୍ଦର ଦେଖାଯାଉଛି ସନ୍ଧ୍ୟାବେଳେ ପୁରା।
ବାପା ନାହିଁ।
ପୁରା ସନ୍ଧ୍ୟାବେଳେ ଥଣ୍ଡା ଲାଗୁଛି ଛାତ ଉପରେ, ବଢ଼ିଆ ଲାଗୁଛି ପୁରା ମସ୍ତ। ବାବୁନା ଆସିକି ଏଠି ଖେଳୁଛି। ତାଙ୍କ କବାଟଟା ଦେଇଦିଅନ। ବ୍ୟାଟ୍ ବଲ୍ ଖେଳ ଚାଲିଛି। ମତେ ଦିଅ, ମୁଁ ବି ଛାଟିବି। ଚାବି ନିଅ। ବେଲୁନ ଫାଟିଯିବ।
ନିଅ।
ହଁ, ନା ବଲ୍ ଖେଳିବା, ବେଲୁନ ନୁହେଁ। ହଁ।
ଦାଦା।
ତୁ ପିଟ, ତୁ ପିଟ, ତୁ ପିଟ। ଏବେ ବାବୁନର ମୋର ବ୍ୟାଟ୍ ବଲ୍ ଖେଳା ଚାଲିଛି। ତମେ ନିଅ, ତମେ ଖେଳ ତା ସାଙ୍ଗରେ। ଏ ତଳକୁ ପଳେଇଲା। ସନ୍ଧ୍ୟାବେଳେ ଛାତ ଉପରୁ ଟିକେ ପଳେଇ ଆସିଛୁ ବୁଲିବା ପାଇଁ। ବାବୁନ ଏଠି ତାର ଖେଳୁଛି। ସଞ୍ଜ ହେଲାଣି ପୁରା। ସିଆଡ଼େ ଅନ୍ଧାର, ଯା ନା, ନେଇ ଆସେ ବଲ୍, ନେଇ ଆସେ। ହେ ଲାଇଟ୍ ଦେଖୁଛି, ଯା। ଏ ପୁରା ବଲ୍ ନେଇ ଆ। ସନ୍ଧ୍ୟା ହେଲାଣି, ଆଉ ଟିକେ ସଞ୍ଜ ହେଲେ ପଳେଇ ଯିବୁ। ଥଣ୍ଡା ଲାଗୁଛି, ତ ଥଣ୍ଡା ଥଣ୍ଡା ଲାଗୁଛି ସନ୍ଧ୍ୟାବେଳେ ଛାତ ଉପରେ। ଆଉ ଟିକେ ସମୟ ଖେଳି ଦେଇକି ପଳେଇ ଯିବୁ ଆଉ ତଳକୁ ରୁମ୍କୁ। ଚାଲ। ଏଇ ବାବୁନ ଏଠି ସ୍ପ୍ରାଇଟ୍ ପିଉଛି। ଯେହେତୁ ଖେଳି ଖେଳିକି ଆଇଲା, ତାକୁ ଶୋଷ ଲାଗିଲାଣି, ସେଥିପାଇଁ ଫ୍ରିଜରୁ ସ୍ପ୍ରାଇଟ୍ କାଢ଼ି ପିଉଛି। କ'ଣ ଶୁଶୁ କରିବୁ? ଏଇ, କ'ଣ ପିଆ ଚାଲିଛି? ନା ଆଉ? ଥଣ୍ଡା ଲାଗୁଛି? କ'ଣ ଥଣ୍ଡା ଲାଗୁଛି? ଆଉ ଫ୍ରିଜରେ ଥିଲା, ଥଣ୍ଡା ହବନି ଆଉ କ'ଣ ହବ? ଇସ୍। ହେଇଛି ଏଠି ପନିର, ମାନେ ଛୋଲେ ପନିର ପାଇଁ ମସଲା କଷୁଛି। ଛୋଲେ ପନିର ହେବ। ଏପଟେ ପନିର କାଟିକି ଭାଜିକି ମାନେ ଭେଦେଇ ଦେଇଛି। ଏଠି ଛୋଲେ ଆଳୁକୁ ସିଝେଇ ଦେଇଛି। ଆଉ ତ ପିଠା ହେବ ଜାଣିଛନ୍ତି, ସକାଳେ ଯେଉଁ କହୁଥିଲି। ଏପଟେ ଅଛି ପିଠା, ମାନେ ତରକାରୀ ହେଇସାରିଲେ ପିଠା କରିବି ଆଉ ଗରମ ଗରମ ପୁରା ଖିଆ ହେବ। ତ ଏଠି ମସଲା କଷିଛି, ମସଲା କଷିଯାଉ। ତାପରେ ମସଲା କଷିତା ଚାଲନ୍ତୁ ସେପଟେ ଦେଖିବା ବାବୁନୁ କ'ଣ କରୁଛି। ବାବୁନୁ, କ'ଣ କରୁଛ? ତ ପାଠ ପଢୁଥିଲୁ ବା, ପାଠ ପଢ଼ା ସରିଲାଣି କି? ବାବୁନୁ ତାର ଦେଖନ୍ତୁ ବହି ଖାତା ବସି ଏଇଠି ପାଠ ପଢୁଥିଲା। ବିଛଣା କ'ଣ କରୁଛ? ବିଛଣା ବସି ପାଠ ପଢୁଥିଲା। ତ ପାଠ ପଢି ସାରି ସେଠି ଖେଳୁଛି। କାର୍ଟୁନ ଦେଖ ହଉଛି ଏଟାର ବହିର। ନା, ତରକାରୀ ବସିଛି। ଚାଲ ଦେଖିବା। ସାଙ୍ଗମାନେ, ଆପଣ ଦେଖିଲେ ତ ବାବୁନି ଏଠି ପାଠ ପଢୁଛି ତା ବାବାଙ୍କ ପାଖରେ ବସିକି। ତ ସେ ସେପଟେ ପଢୁଥା, ମୁଁ ଏପଟେ ରୋଷେଇ ସାରିଦିଏ ମୋର। ରୋଷେଇ ସାରିଦେଲେ ଆମେ ସମସ୍ତେ ମିଶିକି ଖାଇବ ଆଉ। ପ୍ରଥମ ଥର ମୁଁ ଚୁନା ଗୋଳାଇ କେମିତି ପିଠା କରିଛି, କେତେ ସୁନ୍ଦର ମାନେ ପିଠଉଟା ଫୁଲିଛି। ବିରି ଯେହେତୁ ମୁଁ ତା ଆଗ ଦିନରୁ ବାଟିକି ରଖିଦେଇଥିଲି, ମାନେ ବାହିରେ ବିରିଟା ଫୁଲିଥିଲା, ସେଥିପାଇଁ ଚାଉଳ ଚୁନା ଯେତେବେଳେ ଗୋଳେଇ ଦେଲି ତାୱାରେ ପକେଇଲି, ସେ ତାୱା ଭଲି ତାତିଥିଲାନି କ'ଣ, ପିଠାଟା ଉଲଟାଟା ଲାଗିଗଲା ଏମିତିଆ। ନହେଲେ କିନ୍ତୁ ଫୁଲିଛି ବଢ଼ିଆ ସୁନ୍ଦର ସାଙ୍ଗମାନେ। ତ ଚାଲ ସାଙ୍ଗମାନେ, ଏବେ ଆମେ ଖାଇତେ ବସିଯାଇଛୁ ସମସ୍ତେ। ଏପଟେ ଅଛି ବିରି ଚକୁଳି ପିଠା, ଇଏ ହେଲା ଛୋଲେ ପନିର। ସମସ୍ତେ ଖାଇତେ ବସିଯାଇଛୁ। ସମସ୍ତେ ଆମେ ବସିଯାଇଛୁ ପୁରା ପରିବାର ଏକ ସାଙ୍ଗରେ ଖାଇବା ପାଇଁ ପିଠା ଆଉ ତରକାରୀ। ବାବୁନୁ, ଖାଇବୁ ତ? ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅନି। ଆଜି କହିବନି ତ? ସେ ଖାଇବା ପାଇଁ ବ୍ୟସ୍ତ ପୁରା, ତାକୁ ଭୋକ ଲାଗିଲାଣି, ସେଥିପାଇଁ କିଛି କହୁନାହିଁ। ଏଇଠି ଏଣ୍ଡ କରିଛି। ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।